ଆନନ୍ଦପୁର ବ୍ଲକ କାଠକଟା ପଞ୍ଚାୟତ 2 ନମ୍ବର ୱାର୍ଡ କୁଶବଣିଆ ଗାଁରେ ମାଳତୀ ମହାକୁଡ଼ କାଲି ରାତି 12ଟା ସମୟରେ ତାଙ୍କର ପରିବାର ଲୋକ ଶୋଇଯାଇଥିଲେ। ନିକଟରେ ଥିବା ଜଙ୍ଗଲରୁ ବାହାରି ଅଚାନକ ହାତୀ ଓ ହାତୀ ଛୁଆ ଆସି ମାଳତୀ ମହାକୁଡ଼ ଘର ଭାଙ୍ଗି ଛାରଖାର କରିଥିଲା ବେଳେ ଜଣକର ମୁଣ୍ଡରେ ଅଳ୍ପ ଆଘାତ ଲାଗିଥିବା ବେଳେ ରେପ୍ରଫୁଲ ମହାକୁଡ଼ଙ୍କର ମୁଣ୍ଡ ଫାଟି ଯାଇଛି। ଘର ଭିତରେ ଶୋଇଥିବା ଅନ୍ୟ ସଦସ୍ୟ ଅଳ୍ପକେ ବଞ୍ଚି ଯାଇଛନ୍ତି। ଅନ୍ୟ ଲୋକଙ୍କର ଖଳାରେ ପଡ଼ିଥିବା ଧାନ ସବୁ ନଷ୍ଟ କରି ପକାଇଛନ୍ତି।
ହାତୀ ରାତି 12ଟା, 12:30, ଗୋଟେ ଟାଇମ୍ରେ ଆସିଲା, ଭାଙ୍ଗି ଦେଇକି ପଳେଇଲା। ଆମେ ଭିତରେ ସେଠି ରହିଛୁ। ଆଉ ଜଣଙ୍କର ମୁଣ୍ଡ ଫାଟି ଯାଇଛି ସେ ଦଣ୍ଡା ପଡ଼ିବାରୁ। ଆଉ ବର୍ତ୍ତମାନ କ'ଣ କରିବୁ? ଆଉ ତ ଶୀତ ଦିନଟାରେ ଘର ମୋର ଗୋଟିଏ ଘର ବୋଲି, ଆଉ ତେଣୁକରି କ'ଣ କରିବି ନା ଶୀତ ଦିନଟାରେ କେଉଁଠି ରୋଷେଇବାସ କରିବି? ଆଉ ହାତ ହାଣ୍ଡି ଫାଣ୍ଡି ସବୁ ତ ଗଡ଼େଇ ଗୁଡ଼ା ଦେଇକି ନା ଆସିନାହାନ୍ତି। ରାତି ସେତେବେଳେ ମୋ ମୋବାଇଲ ଫୋବାଇଲ କିଛି ନାହିଁ, ମୁଁ ଆଉ କେଉଁଠି କାହା ସାଙ୍ଗେ ଇଏ କରିବି? ସେଥିପାଇଁ କିଛି କାହାକି ଜଣେଇନି। ସକାଳୁ ଯାଇଥିଲି ଫରେଷ୍ଟ ଅଫିସ୍, ଯାଇକି ଯେ ନା ଟ୍ରେନିଂ ପଳେଇଛନ୍ତି ଫରେଷ୍ଟ, ଆଉ ମ୍ୟାଡ଼ାମ୍ ଆସିବେ 11ଟା ବୋଲି କହିଲେ। ତେଣୁକରି ଆପଣମାନଙ୍କୁ କହିଲି, ଆଉ କହିଲେ ହଉ ତାହେଲେ ମିଡ଼ିଆମାନଙ୍କୁ ଡାକିବା।
ନିକଟରେ ଥିବା କାଠକଟା ଫରେଷ୍ଟ ଅଫିସକୁ ଆମର ପ୍ରତିନିଧି ଯାଇଥିଲେ ସୁଦ୍ଧା ସେହି ଅଫିସର ଗେଟ୍ରେ ଭିତର ପଟୁ ତାଲା ପଡ଼ିଛି ଓ ଗାଡ଼ି ଅଛି, ଅଫିସର ରୁମ୍ ବନ୍ଦ ରହିଛି। ୱାଚମ୍ୟାନ୍ ପଚାରିବାରୁ ଷ୍ଟାଫ୍ ସବୁ ଟ୍ରେନିଂରେ ଯାଇଛନ୍ତି ଓ ମ୍ୟାଡାମ ହୋମଗାର୍ଡ ନିଜ ଘରେ ରହୁଛନ୍ତି।
ଆଉ ସାର୍, ଆମେ କ'ଣ କରିବୁ? ସେ ଆମ ପିଲାମାନେ ରହିଛନ୍ତି, ସବୁ ପିଲା ରହୁଛନ୍ତି, ସେ କୁଆଡ଼େ ପଳେଇଛନ୍ତି ଆଉ ଡେଲି ଆସନ୍ତି ଯାଆନ୍ତି ସେମାନେ।
ତାଙ୍କର ପରିସ୍ଥିତି ସେ ସକାଳୁ ରାତିରେ ତ ଯାହା ଅବସ୍ଥା ହେଇଛି ଘରର, ସେ ସକାଳୁ ଜଣେଇଲେ ଯେ ଏମିତି ସେମିତି ଅସୁବିଧା ହେଇଛି, ଘର ହାତୀ ଆସିକି ଭାଙ୍ଗି ଦେଇଛନ୍ତି। ତାପରେ ସେ ଯାଇଥିଲେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଜଣେଇବା ପାଇଁ, ସାର୍ ନଥିଲେ, କ'ଣ ଟ୍ରେନିଂ ଯାଇଛନ୍ତି କହିଲେ। ତାପରେ ସେ 11ଟା 12ଟା ବେଳେ ଆସିକି କହିଛନ୍ତି, ଆସିନାହାନ୍ତି ଏଯାଏ। ଆପଣମାନେ ଆସିକି ତ ଏଇ ଦେଖୁଛନ୍ତି ପରିସ୍ଥିତି ଯାହା ହେଇଛି। ଆଉ
କାଠକଟା ସରପଞ୍ଚ ପାଖକୁ ଯାଇଥିଲେ ସୁଦ୍ଧା କ୍ୟାମେରା ଆଗରେ ପ୍ରକାଶ କରିବେ ନାହିଁ ବୋଲି ରୋକଠୋକ ମନା କରିଦେଇଥିଲେ। ବିଚରା ଗରିବ ମାଳତୀ ମହାକୁଡ଼ ଏହି ଶୀତ ଦିନରେ କେମିତି ରହିବ, ଖାଇବ ଓ ଶୋଇବ ସମସ୍ୟାରେ ପଡ଼ି ରହିଛି। ଏପର୍ଯ୍ୟନ୍ତ କୌଣସି ପ୍ରଶାସନ ସାହାଯ୍ୟର ହାତ ବଢ଼ାଇ ନାହାନ୍ତି। ଆନନ୍ଦପୁର ବିନୋଦ ଖଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।